ନିର୍ବାଚନ ପରେ ବାଲେଶ୍ୱର ବାର ଆସୋସିଏସନ ପକ୍ଷରୁ ଅନୁଷ୍ଠିତ ହେଲା ଶପଥପାଠ ଉତ୍ସବ। ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ପଦ ଓ ଗୋପନୀୟତା ସମ୍ପର୍କରେ ଶପଥପାଠ କରାଇଲେ ଆସୋସିଏସନର ବରିଷ୍ଠ ଉପଦେଷ୍ଟା। ବାଲେଶ୍ୱର ବାର ଆସୋସିଏସନରେ ଗତ 12 ତାରିଖରେ ନିର୍ବାଚନ ସମ୍ପନ୍ନ ସହ ଫଳାଫଳ ପ୍ରକାଶ ପରେ ନବନିର୍ବାଚିତ କର୍ମକର୍ତ୍ତାମାନେ ଶପଥପାଠ କରିଛନ୍ତି। ଏହି ପରିପ୍ରେକ୍ଷୀରେ କଚେରୀହତାସ୍ଥିତ 2 ନମ୍ବର ବାର୍ରେ ଏକ ଶପଥପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। ନିର୍ବାଚନ ଅଧିକାରୀ ଭାବେ ଗତ ନିର୍ବାଚନ ପରିଚାଳନାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଆଇନଜୀବୀ କାର୍ତ୍ତିକ ପ୍ରସାଦ ସି ଏଥିରେ ପୌରୋହିତ୍ୟ କରିଥିଲେ। ବାଲେଶ୍ୱର ବାର ଆସୋସିଏସନର ବରିଷ୍ଠ ଉପଦେଷ୍ଟା ଆଇନଜୀବୀ ଶମ୍ଭୁନାଥ ମହାନ୍ତି ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ସେମାନଙ୍କର ପଦ ଓ ଗୋପନୀୟତା ସମ୍ପର୍କରେ ଶପଥପାଠ କରାଇଥିଲେ। ନବନିର୍ବାଚିତ ସଭାପତି ରଘୁନାଥ ପ୍ରଧାନ, ସମ୍ପାଦକ ସମ୍ବିତ ନନ୍ଦୀ, ଉପସଭାପତି ନୃସିଂହ ଚରଣ ନାୟକ, ସହ ସମ୍ପାଦକ ସୂର୍ଯ୍ୟକାନ୍ତ କର ଓ ବସନ୍ତ ପ୍ରଧାନ, କୋଷାଧ୍ୟକ୍ଷ ଶକ୍ତିଧର ସାନ୍ତରା, ସହ କୋଷାଧ୍ୟକ୍ଷ ଅନ୍ନପୂର୍ଣ୍ଣା ରାଉତଙ୍କ ସମେତ କାର୍ଯ୍ୟକାରିଣୀ ସଦସ୍ୟ ରଞ୍ଜିତ ପଣ୍ଡା, ଚନ୍ଦ୍ରକାନ୍ତ ଜେନା, କିଶୋର ବଲ୍ଲଭ ଦାସ, ରୀତାଞ୍ଜଳି ନନ୍ଦ, ବାସନ୍ତୀ ସାହୁ, ପ୍ରଭାତ କୁମାର ଦାସ, ଜ୍ଞାନରଞ୍ଜନ ପାଣି, ମହମ୍ମଦ ଇସଲାମ, ମମତା ବେହେରା, ବିଜୟ ପରିଡ଼ା, ଅର୍ଜୁନ ମହାନ୍ତି ଓ ରାମକୃଷ୍ଣ ଜେନା ପ୍ରମୁଖ ନବନିର୍ବାଚିତ କର୍ମକର୍ତ୍ତାମାନେ ଏଥିରେ ଶପଥପାଠ କରିଥିଲେ। ବିଶେଷ କରି ନୂଆ ଭାବେ ଓକିଲାତି କରିବାକୁ ଆସୁଥିବା ଯୁବକ ଯୁବତୀଙ୍କ ସାମାଜିକ ସୁରକ୍ଷା ପ୍ରଦାନ ସହ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଦିଗରେ ଉଚିତ ପଦକ୍ଷେପ ନିଆଯିବ ବୋଲି ନବନିର୍ବାଚିତ ସଭାପତି ଶ୍ରୀ ପ୍ରଧାନ ସୂଚନା ଦେଇଛନ୍ତି। ରାଜ୍ୟ ବାର କାଉନସିଲ ଭଳି ଜିଲ୍ଲାସ୍ତରରେ ଆଇନଜୀବୀ କଲ୍ୟାଣ ପାଣ୍ଠି କାର୍ଯ୍ୟକାରୀକୁ ପ୍ରାଥମିକତା ଦେବେ ବୋଲି ସଭାପତି ଶ୍ରୀ ପ୍ରଧାନ ପ୍ରତିଶ୍ରୁତି ଦେଇଛନ୍ତି।
ହଁ, ପିରିୟଡ଼ ତ ବହୁତ ସଂକ୍ଷିପ୍ତ। ସଂକ୍ଷିପ୍ତ ପିରିୟଡ଼ ଭିତରେ ଆମେ ପ୍ରଥମ ପର୍ଯ୍ୟାୟ ରଖିଛୁ, ଆମର ଯେଉଁ ସ୍କିମ୍ ସବୁ ଅଧୁରା ହେଇକି ପଡ଼ିଛି, ସେ ସ୍କିମ୍ ଗୁଡ଼ାକ ପ୍ରଥମେ କାର୍ଯ୍ୟକାରୀ ଯୋଜନା କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବା। ତାପରେ ଆମର ଲାଇବ୍ରେରୀଟା ଅଧା ହେଇକି ପଡ଼ିଛି, ଲାଇବ୍ରେରୀ କାମ ସମ୍ପନ୍ନ କରିବା। ଆମ ଜୁନିୟର ମେମ୍ବର୍ସମାନଙ୍କୁ କେମିତି ସେମାନେ ଭଲ ଭାବରେ ଓକିଲାତି କରିପାରିବେ, ସେମିତି ଠିକ୍ ମାର୍ଗ ପାଇବେ, ସେ ପ୍ରତି ଦୃଷ୍ଟି ଦେବା।
ଅନୁରୂପ ଭାବେ ସ୍ୱଳ୍ପ ସମୟ ମଧ୍ୟରେ ଅଧୁରା ଥିବା ଲାଇବ୍ରେରୀ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାକୁ ଯତ୍ନବାନ ହେବେ ବୋଲି ସମ୍ପାଦକ ଶ୍ରୀ ନନ୍ଦୀ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ସର୍ବପ୍ରଥମେ ବାଲେଶ୍ୱର ଓକିଲ ସଂଘର ସମ୍ପାଦକ ହିସାବରେ ବାଲେଶ୍ୱରର ସମସ୍ତ ଓକିଲ ଭାଇ ଭଉଣୀ ଆପଣମାନଙ୍କୁ ସମସ୍ତଙ୍କୁ ଏବଂ ବାଲେଶ୍ୱରର ସମସ୍ତ ଜନସାଧାରଣଙ୍କୁ ମୋ ତରଫରୁ ଆନ୍ତରିକ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ମୋ ବିଜୟର ସମସ୍ତ ଶ୍ରେୟ ବାଲେଶ୍ୱରର ସମସ୍ତ ଓକିଲ ଭାଇମାନଙ୍କୁ ଦେଉଛି। ଏଇଟା ମୋର ବିଜୟ ନୁହେଁ, ଏଇଟା ବାଲେଶ୍ୱର ଓକିଲ ସଂଘର ବିଜୟ। ଏହାପରେ ମୋର କହିବା କଥା ହେଲା, ବାଲେଶ୍ୱର ଓକିଲ ମାନଙ୍କର ବହୁ ସମସ୍ୟା ରହିଛି, ଯେଉଁଟାକି ଆପଣମାନେ ଜାଣିଛନ୍ତି। ଅତୀତରେ ଆମେ ବହୁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛୁ, ହାତକୁ ନେଇଛୁ ଏବଂ ଆଗାମୀ ଦିନରେ ମଧ୍ୟ ଆଉ ଯେଉଁ ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ସମାଧାନ ଦିଗରେ ମୁଁ ନିଶ୍ଚିତ ଭାବରେ ଆମେ ସଂଘ ତରଫରୁ ଆମେ ପଦକ୍ଷେପ ନେବୁ। ଧରନ୍ତୁ, ବାଲେଶ୍ୱର ଓକିଲମାନଙ୍କର ଏକ କଲ୍ୟାଣ ପାଣ୍ଠି ନାହିଁ, ସେ ଓକିଲମାନଙ୍କ ଏକ କଲ୍ୟାଣ ପାଣ୍ଠି ଆମେ ଗଠନ କରିବୁ। ଏବଂ ବାଲେଶ୍ୱରର ଯେଉଁ ଓକିଲମାନଙ୍କର ଯେଉଁ ମୂଳ ସମସ୍ୟା ରହିଛି ଯେ ବାଲେଶ୍ୱର ବାର ହେଉଛି ଏକ ପ୍ରତିଷ୍ଠିତ ବାର, ଏକ ସର୍ବପୁରାତନ ବାର, କିନ୍ତୁ ଏଠି ଲାଇବ୍ରେରୀର ଗୋଟେ ଫେସିଲିଟି ନାହିଁ। ଆମେ ବିଗତ ଦିନରେ ଏକ ଲାଇବ୍ରେରୀ ଯଦିଓ କରିଛୁ, ସେଇଟା ପୂର୍ଣ୍ଣାଙ୍ଗ ଲାଇବ୍ରେରୀ ହେଇପାରିନି। ତେଣୁ ଆମେ ତାକୁ ମଧ୍ୟ ପ୍ରାଧାନ୍ୟ ଦେବୁ। ଏବଂ ବାଲେଶ୍ୱର ଓକିଲମାନେ ଯେଉଁମାନେ ରୋଗାଗ୍ରସ୍ତ ହେଉଛନ୍ତି, ହଠାତ୍ ଇଏ କରୁଛନ୍ତି, ଅସୁସ୍ଥ ହୋଇପଡ଼ୁଛନ୍ତି, ତାଙ୍କ ପାଇଁ ବାଲେଶ୍ୱର ହସ୍ପିଟାଲରେ ଏକ କେମିତି ଗୋଟେ କେବିନର ପ୍ରତିଷ୍ଠା ହେଇପାରିବ, ବ୍ୟବସ୍ଥା ହେଇପାରିବ, ସେ ବାବଦରେ ମୁଁ ଯତ୍ନବାନ ହେବି। ଏବଂ ବାଲେଶ୍ୱର ଅନ୍ୟାନ୍ୟ ଯେଉଁ ଓକିଲମାନଙ୍କ ସାମୟିକ ସମସ୍ୟା ରହିଛି, ସେ ସମସ୍ୟା କ୍ଷେତ୍ରରେ ମଧ୍ୟ ମୁଁ ସମାଧାନ କରିବା ପାଇଁ ଆମେ ସଂଘ ତରଫରୁ ପ୍ରତିଶ୍ରୁତିବଦ୍ଧ।
ସେହିଭଳି ବାଲେଶ୍ୱରର ଓକିଲମାନଙ୍କ ସମସ୍ୟା ସମାଧାନ ନେଇ ଉଚିତ ପଦକ୍ଷେପ ନିଆଯିବ ବୋଲି ନବନିର୍ବାଚିତ କର୍ମକର୍ତ୍ତାଙ୍କ ସମେତ କାର୍ଯ୍ୟକାରିଣୀ ସଦସ୍ୟ ସଦସ୍ୟାମାନେ କହିଛନ୍ତି।
ପ୍ରଥମେ ଆମ ବାଲେଶ୍ୱରର ସମସ୍ତ ସଭ୍ୟ ସଭ୍ୟାମାନ, ବାର ଆସୋସିଏସନର ସଭ୍ୟ ସଭ୍ୟାମାନଙ୍କୁ ଆନ୍ତରିକତାର ସହ ଶୁଭେଚ୍ଛା ଜଣାଉଛି ଯେ ମୋତେ ଏଇ ଦାୟିତ୍ୱ ଦେଇଛନ୍ତି ଏବଂ ଏ ଦାୟିତ୍ୱ ମୋର ନୁହଁ, ସମସ୍ତଙ୍କର। ଏଥିରେ ଆମେ ଚେଷ୍ଟା କରିବୁ। ଆଜି ଯେଉଁ ଶପଥ ନେଲୁ, ସେଥିରେ ଆମେ କହିଲୁ ଯେ ଆମେ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ହୋଇ ଏକ ପ୍ରାଣରେ କାମ କରିବୁ। ମୋର ପ୍ରଚେଷ୍ଟା ଗତ ନିର୍ବାଚନରେ ନିର୍ବାଚିତ ହୋଇଥିଲା ବେଳେ ଯାହା ଗୁଣ୍ଡିଚି ହୋଇ କରିଛି, ସେଇଭଳି ମୁଁ ମୋର ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ମୁଁ କହୁଛି ଯେ ଆଗାମୀ ଦିନରେ ବାରର ଉନ୍ନତି, ବାର ଐତିହ୍ୟ ପ୍ରତି କେବେ କ୍ଷତି ପହଞ୍ଚାଇବି ନାହିଁ ବୋଲି ଏ ଶପଥ ମୁଁ ଆଜି ନେଇଛି ଏବଂ ଇଏ ତ ଛୋଟ ସମୟର ହେଉଛି ଇଲେକ୍ସନ୍, ତଥାପି ମୁଁ ଚେଷ୍ଟା କରିବି ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି, ମୁଁ ଇଲେକ୍ଟ ହୁଏ ନ ହୁଏ, କିନ୍ତୁ ବାର ପ୍ରତି ମୋର ସେଇ ଭଳି କାର୍ଯ୍ୟ ରହିବ।
ମୁଁ ସର୍ବପ୍ରଥମେ ସେଇମାନଙ୍କୁ ଧନ୍ୟବାଦ ଦେବି, ଯେଉଁ ଭାଇ ଭଉଣୀମାନେ ମୋତେ ଆଜି ଏହି ବାରର ଦାୟିତ୍ୱ ସମ୍ପନ୍ନ କରିଅଛନ୍ତି। ତେଣୁ ଏ ବିଜୟ ମୋର ନୁହଁ, ଏ ବିଜୟ ସେମାନଙ୍କର। ତେଣୁ ମୁଁ କେବଳ ତାଙ୍କର ରକ୍ଷକ ହିସାବରେ ବାର ପ୍ରତି ଯେତିକି କର୍ତ୍ତବ୍ୟ କରିବା କଥା କରିବି। ଆସନ୍ତା ଗତ ଥର ମୁଁ ଗୋଟେ ଟର୍ମ ଜିତିଥିଲି, ତାପର ଟର୍ମ ହାରିଯାଇଥିଲି। ଗତ ଟର୍ମରେ ଆପଣମାନେ ବି ସମସ୍ତେ ଦେଖୁଛନ୍ତି ବାଲେଶ୍ୱର ବାରରେ କେମିତି ପ୍ରକାର ଡେଭଲପମେଣ୍ଟ ହେଇଛି। ତେଣୁ ସେଥିରେ ପ୍ରଥମ ଦାୟିତ୍ୱ ମୋର ଥିଲା ଏବଂ ଆମର ନିର୍ବାଚିତ ହୋଇଥିବା ଅନ୍ୟ ସଦସ୍ୟଙ୍କ ସହ ଏସବୁ ଡେଭଲପମେଣ୍ଟ ହେଇଥିଲା, ଯେଉଁଗୁଡ଼ାକ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। ତେଣୁ ଏଇ ଯେଉଁ ସ୍ୱଳ୍ପ ସମୟ ପାଇଁ ବର୍ତ୍ତମାନ ଆମେ ଜିତିଛୁ ମାତ୍ର 3 ମାସ ପାଇଁ, ପୁଣି ମାର୍ଚ୍ଚ ମାସରେ ପୁଣି ଆଉ ଥରେ ଇଲେକ୍ସନ ହେବ। ସେଥିରେ ଏଇ ସ୍ୱଳ୍ପ ସମୟ ମଧ୍ୟରେ ଯେ ପ୍ରକାର ବାଲେଶ୍ୱର ବାରର କୌଣସି ଅସୁବିଧା ସୁବିଧା ନ ହୁଏ ଏବଂ ଐତିହ୍ୟ ସମ୍ପନ୍ନ ରହେ, ସେ ଦୃଷ୍ଟିରୁ ମୁଁ ନିଶ୍ଚିତ ଆମର ଜିତିଥିବା ସମସ୍ତ ଭାଇ ଭଉଣୀଙ୍କୁ ନେଇ ଏବଂ ସମସ୍ତ ଓକିଲମାନଙ୍କ ପରିପ୍ରେକ୍ଷୀରେ ସମସ୍ତ କାର୍ଯ୍ୟକ୍ରମ କରିବି ବୋଲିକି ଆଶା ପ୍ରକାଶ କରୁଅଛି।